ଜେଲରୁ ବାହାରିବା ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ଅରବିନ୍ଦ କେଜ୍ରିୱାଲ। 2 ଦିନ ମଧ୍ୟରେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବେ ବୋଲି ସେ ବଡ଼ ବୟାନ ଦେଇଛନ୍ତି। ଦିଲ୍ଲୀ ଅବକାରୀ ନୀତି ଘୋଟାଲା ମାମଲାରେ ସୁପ୍ରିମକୋର୍ଟଙ୍କ ଠାରୁ ଜାମିନ ମିଳିବା ପରେ ଆଜି ଆମ୍ ଆଦମୀ ପାର୍ଟି ମୁଖ୍ୟାଳୟକୁ ଯାଇଥିଲେ କେଜ୍ରିୱାଲ। ସେଠାରେ ଦଳୀୟ ନେତା ଓ କର୍ମୀଙ୍କୁ ଭେଟିବା ପରେ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ସମ୍ବୋଧିତ କରିଥିଲେ।
बाद आज से 2 दिन के बाद मैं सीएम की कुर्सी से इस्तीफा देने जा रहा हूं।
ଆଉ ଏହାପରେ ଏକ ବଡ଼ ଘୋଷଣା କରିଛନ୍ତି ଅରବିନ୍ଦ କେଜ୍ରିୱାଲ। ଆଜିଠୁ 2 ଦିନ ଭିତରେ ସେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବେ ବୋଲି ସମସ୍ତଙ୍କ ସମ୍ମୁଖରେ କହିଛନ୍ତି। କେଜ୍ରିୱାଲ ସେ ପର୍ଯ୍ୟନ୍ତ ସିଏମ୍ ଚୌକିରେ ବସିବେ ନାହିଁ, ଯେ ପର୍ଯ୍ୟନ୍ତ ଜନତା ତାଙ୍କ ନିଷ୍ପତ୍ତି ଜଣାଇ ନାହାନ୍ତି ଯେ ସେ ସଚ୍ଚୋଟ ବୋଲି।
बाद आज से 2 दिन के बाद मैं सीएम की कुर्सी से इस्तीफा देने जा रहा हूं और मैं तब तक सीएम की कुर्सी पे नहीं बैठूंगा जब तक जनता अपना फैसला ना सुना दे। मैं जनता के बीच में जाऊंगा, गली गली में जाऊंगा, घर घर में जाऊंगा और जब तक जनता अपना फैसला ना सुना दे कि केज्रिवाल ईमानदार है, तब तक मैं सीएम की कुर्सी के ऊपर नहीं बैठूंगा।
ଜନତା ଯଦି ନ ଚାହିଁବେ, ସେ ମୁଖ୍ୟମନ୍ତ୍ରୀ ହେବେ ନାହିଁ ବୋଲି ସେ ରୋକଠୋକ କହିଛନ୍ତି। ତାଙ୍କର ଏଭଳି ବୟାନ ପରେ ଏବେ ଦିଲ୍ଲୀର ସିଏମ୍ କିଏ ହେବେ, ତାକୁ ନେଇ ଆରମ୍ଭ ହୋଇଗଲାଣି କଳ୍ପନା ଜଳ୍ପନା। ତେବେ ମନୀଷ ସିସୋଦିଆ ସିଏମ୍ ହେବେ ନାହିଁ ବୋଲି କେଜ୍ରିୱାଲ ସ୍ପଷ୍ଟ କରିସାରିଛନ୍ତି। ନିର୍ବାଚନ ପର୍ଯ୍ୟନ୍ତ ଆପର ଜଣେ ନେତା କାର୍ଯ୍ୟକାରୀ ମୁଖ୍ୟମନ୍ତ୍ରୀ ରହିବେ ବୋଲି ସେ କହିଛନ୍ତି। ଦିଲ୍ଲୀର ଜନସାଧାରଣଙ୍କ ଉଦ୍ଦେଶ୍ୟରେ କେଜ୍ରିୱାଲ କହିଛନ୍ତି, ଯଦି ଆପଣ ଭାବୁଛନ୍ତି କେଜ୍ରିୱାଲ ସଚ୍ଚୋଟ ବୋଲି, ତେବେ ମୋ ସପକ୍ଷରେ ବିପୁଳ ମାତ୍ରାରେ ଭୋଟ କରନ୍ତୁ। ଫେବୃଆରୀରେ ନିର୍ବାଚନ ହେବାକୁ ଅଛି, କିନ୍ତୁ ଏହାକୁ ଶୀଘ୍ରରୁ ଅତି ଶୀଘ୍ର କରିବାକୁ କେଜ୍ରିୱାଲ ଦାବି କରିଛନ୍ତି।
आज से कुछ महीने बाद चुनाव है, दिल्ली के चुनाव है। मैं जनता को निवेदन करना चाहता हूं, अपील करना चाहता हूं, अगर आपको लगता है केज्रिवाल ईमानदार है, मेरे पक्ष में वोट दे देना। अगर आपको लगता है केज्रिवाल गुनाहगार है, मेरे को वोट मत देना। आप अगर मेरे को, आपका एक एक वोट मेरी ईमानदारी का सर्टिफिकेट होगा। अगर आप मेरे को वोट देके जिताओगे और अगर आप कहोगे कि केज्रिवाल ईमानदार है, तो चुनाव के बाद उसके बाद जाके मैं सीएम की कुर्सी पे बैठूंगा, तब तक मैं सीएम की कुर्सी पे नहीं बैठूंगा।
ନଭେମ୍ବରରେ ମହାରାଷ୍ଟ୍ର ସହ ଦିଲ୍ଲୀ ନିର୍ବାଚନ କରିବାକୁ ସେ ଅପିଲ କରିଛନ୍ତି। ଏହା ସହ କେନ୍ଦ୍ର ସରକାରଙ୍କୁ କଡ଼ା ଟାର୍ଗେଟ କରି ସେ କହିଛନ୍ତି, ମୋତେ ଏଥିପାଇଁ ଜେଲରେ ଭର୍ତ୍ତି କରାଯାଇନଥିଲା ଯେ ମୁଁ ଦୁର୍ନୀତି କରିଛି। ସେମାନଙ୍କର କେବଳ ଗୋଟିଏ ମାତ୍ର ଉଦ୍ଦେଶ୍ୟ ଥିଲା, ଆମ୍ ଆଦମୀ ପାର୍ଟିକୁ ଭାଙ୍ଗିବା ଏବଂ କେଜ୍ରିୱାଲଙ୍କୁ ଭାଙ୍ଗିବା। ସେପଟେ ତାଙ୍କର ଏହି ନିଷ୍ପତ୍ତିକୁ ପିଆର ଷ୍ଟଣ୍ଟ କହି ତାଚ୍ଛଲ୍ୟ କରିଛି ବିଜେପି। କେଜ୍ରିୱାଲ ବହୁ ପୂର୍ବରୁ ପଦ ଛାଡ଼ିଦେବା କଥା ବୋଲି ବିଜେପି କହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।